ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ, କିଛି ବ୍ଲଗ୍ରେ ମୁଁ କହିଥିଲି ମୁଁ କ୍ଲାସ୍ ଯାଉଛି, କେଉଁ କ୍ଲାସ୍ ସେଇଟା ଆପଣମାନଙ୍କୁ ସେୟାର କରିନଥିଲି। ତ ମେକଅପ୍ କ୍ଲାସ୍ ମୁଁ କରୁଥିଲି, ଯେଉଁଟାକି ଆମର ସରିଗଲା। ଆଜି ହେଉଛି ସାର୍ଟିଫିକେଟ୍ ଡେ। ତ ଏଇଠି ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ଦେଖିଦିଅନ୍ତୁ। ହାଇ କହିଦିଅ। ତ ଆଜି ଆମର ଲାଷ୍ଟ ଡେ, ସାର୍ଟିଫିକେଟ୍ ଡେ। ଆଉ ବହୁତ ହି ଭଲ ଲାଗିଲା ସମସ୍ତଙ୍କ ସହିତ କ୍ଲାସ୍ କରିକି, ଆଉ ବହୁତ ଏନ୍ଜୟ କଲୁ ଆମେ, ଆଉ ବହୁତ ମଜାମସ୍ତି ବି କରିଛୁ। କିନ୍ତୁ ତା'ର ବ୍ଲଗ୍ ମୁଁ ବନେଇନି। ଆଜି ଲାଷ୍ଟ ଡେ, ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି, କାରଣ ଏଇ ମୋମେଣ୍ଟଟା ଆମେ ଧରିକି ରଖି ତ ପାରିବାନି, କ୍ୟାପଚର୍ କରିକି ମୋବାଇଲରେ ରଖିପାରିବା, ଯେଉଁଟାକି ପରେ ଦେଖିପାରିବା। ସେଇଥିପାଇଁ କ୍ୟାପଚର୍ କରିକି ରଖୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆପଣମାନେ।
ସୌନ୍ଦର୍ଯ୍ୟ ସେଲୁନ୍ରେ କ୍ଲାସ୍ କରିକି ମୁଁ ରିଏଲି ବହୁତ ହି ସାଟିସ୍ଫାଇ ଅଛି। ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇଯାଇଛି। ଆକ୍ଚୁଆଲି ମେକଅପ୍ର ଏମ୍ ଅକ୍ଷର ବି ମୋତେ ଜଣା ନଥିଲା। ମେକଅପ୍ର ଅଧା ପ୍ରଡ଼କ୍ଟ କ'ଣ, ପୁରା ପ୍ରଡ଼କ୍ଟ ବିଷୟରେ ମୋତେ ଜଣା ନଥିଲା, ବିଲକୁଲ ବି ଆଇଡ଼ିଆ ନଥିଲା। ଲିପଷ୍ଟିକ୍, କାଜଲ, ଆଇଲାଇନର୍, ବାସ୍ ସେତିକି ହିଁ ଜାଣିଥିଲି। ତା ଆଗକୁ ଆଉ ମୋତେ କିଛି ଜଣା ନଥିଲା। କିନ୍ତୁ ଏଇଠି ଆସିକି ମୁଁ କ୍ଲାସ୍ କରିକି ବହୁତ ଜିନିଷ ଜାଣିପାରିଲି, ବହୁତ ଜିନିଷ ଶିଖିପାରିଲି। Thank you ma'am, ଆଉ thank you ତାଙ୍କର ସବୁ ମୋ ଟିମ୍କୁ ପୁରା, ଆଉ thank you ମୋ ହଜବେଣ୍ଡକୁ ବି, କାରଣ ମୋ ହଜବେଣ୍ଡଙ୍କର ବି ବହୁତ ବଡ଼ ଗୋଟେ ରୋଲ୍ ଅଛି ଏଇଠି। କାରଣ ଯଦି ମୋ ହଜବେଣ୍ଡ ମୋତେ ସପୋର୍ଟ କରିନଥାନ୍ତେ, ବୋଧେ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିନଥାନ୍ତି। କାରଣ ମୋର ଗୋଟେ ଛୋଟ ଛୁଆ ଅଛି, ଆଉ ତାକୁ ଛାଡ଼ିକି ଯିବା ପସିବୁଲ୍ ନଥିଲା। କିନ୍ତୁ ମୋ ହଜବେଣ୍ଡ ଆସିକି ମୋ ମାନେ ରହିଲେ, କାମ ବନ୍ଦ କରିକି ରହିଲେ, ଗୋଟେ ମାସ ପୁରା ରହିଲେ, ପୁଅକୁ ଦେଖିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ତାଙ୍କରି ପାଇଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ତ thank you, thank you so much, my dear husband. ଆଉ ଏଇଠି ଦେଖନ୍ତୁ, ସାଙ୍ଗମାନେ ବି ମୋର ବହୁତ ଭଲ, ଆମର ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଛି। ଆଉ ଆଜି ଆମର ଲାଷ୍ଟ ଡେ, ତ ଲାଷ୍ଟ ଡେକୁ ଆମେ ପୁରା ସ୍ପେଶାଲ୍ ବନେଇବା ପାଇଁ ଆସିଯାଇଛୁ ପ୍ଲୁଟନ୍ ମଲ୍। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ।
ଆମେ ଆସି ପହଞ୍ଚି ଯାଇଛୁ ପ୍ଲୁଟନ୍ ମଲ୍। ଆକ୍ଚୁଆଲି ରେଷ୍ଟୁରାଣ୍ଟ ଯାଇଥିଲୁ ଛେଣ୍ଡରେ, କିନ୍ତୁ ସେଇଠି ରେଷ୍ଟୁରାଣ୍ଟ ସବୁ ବନ୍ଦ ବାନ୍ଧିଥିଲା। ତ ସେଥିପାଇଁ ଆମେ ଏବେ ଆସିଯାଇଛୁ। ଆମର ଯେତିକି ସେ ମାନେ ମେକଅପ୍ କୋର୍ସ ଷ୍ଟୁଡେଣ୍ଟ ସବୁ, ମାନେ ଆମ ସାଙ୍ଗମାନେ ସବୁ, ସେଇଠି ଖାଇଲୁ, ବିରିୟାନୀ ଖାଇଲୁ, ଭେଜ୍ ବିରିୟାନୀ ଖାଇଲୁ, ଯେହେତୁ ଆଜି ଗୁରୁବାର। ଆଉ ବାକି ସବୁ ଲାଲ ପରି ଆସିଯାଇଛନ୍ତି ସବୁ। ଆଜି ଥିଲା ରେଡ଼୍ ଡ୍ରେସ୍ ପିନ୍ଧିକି ଆସିବା ପାଇଁ ସେଲୁନ୍କୁ, ତ ସବୁ ରେଡ଼୍ ରେଡ଼୍ ପିନ୍ଧିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ପ୍ରଗତି, ଆଜି ତାର ବର୍ଥଡେ, ତ ସମସ୍ତେ ତାକୁ ୱିଶ୍ କରିଦେବେ ବହୁତ ଢେର ସାରା।
Thank you.
ଏଇଠି ଦେଖନ୍ତୁ ସବୁ। ତମ ନାଁ? ହଁ, ନିଶା, ଜାନକୀ।
Devjani, Pinky, हाय। उनको फॉलो करना, लाइक करना, सब्सक्राइब करना।
Thank you, thank you. ଆସ ଆସ, ଚାଲ, ଆମେ ଭିତରକୁ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ରେଡ଼୍ ଡ୍ରେସ୍ରେ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ କହିବେ। ଆଜି ସମସ୍ତେ ରେଡ଼୍ ରେଡ଼୍ ପିନ୍ଧୁଛନ୍ତି, ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଏତେ ମଜାମସ୍ତି କରୁଛି, ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଆଜି ଆମର ସୌନ୍ଦର୍ଯ୍ୟ ସେଲୁନ୍ରେ ଲାଷ୍ଟ ଡେ ଥିଲା, ତ ସମସ୍ତେ ବହୁତ ଇମୋସନାଲ୍ ହେଇଯାଇଥିଲୁ ଆମେ। ଷ୍ଟୁଡ଼େଣ୍ଟ ମାନେ ବହୁତ ଇମୋସନାଲ୍ ହେଇଯାଇଥିଲୁ। ତା ସହିତ ମ୍ୟାମ୍ ବି ଆମ ସହିତ ବହୁତ ଇମୋସନାଲ୍ ହେଇଯାଇଥିଲେ। ମାନେ ଆମେ ଚାହିଁକି ବି ମାନେ ନିଜ ଲୁହକୁ କଣ୍ଟ୍ରୋଲ୍ କରିପାରିନଥିଲୁ ଆମେ। ମାନେ ଏତେ ଇମୋସନାଲ୍ ମୋମେଣ୍ଟ, ମୁଁ କିନ୍ତୁ କ୍ୟାପଚର୍ କରିନି ସେଇ ମୋମେଣ୍ଟକୁ। ବହୁତ ଦୁଃଖ ଲାଗିଲା, କାରଣ ୱାନ୍ ମନ୍ଥର ଆଟାଚମେଣ୍ଟ ଆମର ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ବହୁତ ଦୁଃଖ ଲାଗୁଛି, କେମିତି ୱାନ୍ ମନ୍ଥ ପଳେଇଲା ଜଣା ବି ପଡ଼ିଲାନି। ଆଉ ୱାନ୍ ମନ୍ଥରେ ଆମେ ବହୁତ ମଜାମସ୍ତି କରିଛୁ, ବହୁତ ଏନ୍ଜୟ କରିଛୁ, ଆଉ ବହୁତ ଜିନିଷ ଆମେ ଶିଖିବା ପାଇଁ ପାଇଲୁ ମ୍ୟାମ୍ଙ୍କଠୁ। ମୁଁ ତ ସମସ୍ତଙ୍କୁ କହିବି, ଆପଣମାନେ ଯଦି ମେକଅପ୍ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି କିମ୍ବା ଡିପ୍ଲୋମା କୋର୍ସ, ପୁରା ସେଲୁନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ସୌନ୍ଦର୍ଯ୍ୟ ସେଲୁନ୍ ଆସନ୍ତୁ। ଆପଣମାନଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିବ ଏଇଠି।
अभी मत।
नहीं आ रहा पूरा। इसको समझ फोटो खींचने के लिए गर्दन तोड़ना होगा।
ମୁଁ ଗେଲୁ ଗେଲୁ।
ये देखो, आ गए।
नीचे रखने।
ଏକା ସାଙ୍ଗେ ରଖ, ତାପରେ
ଆସିଗଲା ଆମର ପିଜା।
ଏମିତି ରଖ, ସେଇଟା ବି ସାଇଜ୍।
ये ଅଛି ଆମର ପିଜ୍ଜା।
ଦେଖି ଦେଖି, ଗୋଟେ ଗୋଟେ ଡିସ୍ କରି ଦେଖେଇ ଦିଅ।
ପନିର ନାହିଁ।
ଆଚ୍ଛା, ଭଲ ଓଡ଼ିଆ କହୁଛ।
ଗୋଟେ ଗୋଟେ ଡିସ୍।
प्रभु जगन्नाथ।
ପ୍ରେମାନନ୍ଦ, ପ୍ରେମାନନ୍ଦ।
Oregano. I love oregano.
और भी जैसे लगता है कि और जाने, और जाने कुछ। हम अपना मेरा भाई।
एक तो निकालो और थोड़ा थोड़ा बाइट खा लो।
142, 141।
अच्छे से आया करो।
ये अंगूर से पिज्जा आया है बन है।
पानी हो रही
अंगूर का है, दम बिरियानी इसी में मिला हुआ है।
ସେଇ ଡ୍ରେସ୍ ପିନ୍ଧିକି ଆସିଛ।
इसीलिए ऐसा वाला पिज्जा होना।
मिर्च मिर्च।
तुम लोग सबका लोन का शोभा दिखे।
वो वाला गाना बजना चाहिए। देखो, ओडिया वाला गाना बजना चाहिए। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ଏବେ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ଦରକାର।
वो दे रही थी वो, और एक बार दे रही थी, एक बार देख। और सेवन अप ଅଛି, ସେଭେନ୍ ଅପ୍। ସ୍ପ୍ରାଇଟ୍ ନାହିଁ, ସେଭେନ୍ ଅପ୍ ତ ଏକା ଭଳିଆ ହିଁ ଲାଗେ ମୋତେ। ସନ୍ଧ୍ୟା, ସନ୍ଧ୍ୟା, ତମର ଏତେ ଲମ୍ବା ଚୁଟି ହବାର ରାଜ କ'ଣ ଅଛି, ଟିକେ କହିଦିଅ। ସବୁ ଥୁତୁ କର।
ଆଦିବାସୀ ହେୟାର ଅଏଲ।
ଓ ଆଦିବାସୀ। ହ୍ୟାଲୋ, ଦେଖାଅ।
मैम, आपको अगर पिज्जा अच्छा लगा हो तो एक पिक्चर ले सकते हैं।
हाँ, सब पिक्चर के लिए ही है आज।
आदिवासी हेयर का कमाल है, जो भी लेना चाहिए पूजा के पास।
संध्या, संध्या।
संध्या के पास आ जाना।
ତାପରେ ଆମର ଟିକେ ଏଠି ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ଆଜି ଲାଷ୍ଟ ଡେ ତ ବହୁତ ସ୍ପେଶାଲ ଡେ।
ଆଉ ଏଇଠି ମୁଁ ପାର୍ସଲ୍ ନେଇକି ଯାଉଛି ପିଜା ମୋ ପୁଅ ପାଇଁ, ଆୟୁଷ ପାଇଁ। ତ ସେ ପିଜା ଦେଖିକି ବହୁତ ଖୁସି ହେଇଯିବ ଆଜି।
ତ ବାସ୍, ଫାଇନାଲି ଆଜି ଦିନଟା ବହୁତ ହି ଭଲରେ କଟିଲା। ଏବେ ସମସ୍ତଙ୍କୁ ଅଲବିଦା କହିବାର ଟାଇମ୍ ଆସିଯାଇଛି, ମାନେ ସମସ୍ତଙ୍କୁ ଟାଟା ବାଇ ବାଇ କରିବାର ଟାଇମ୍ ଆସିଯାଇଛି।
तुम दोनों इधर देखो।
ଚାଲନ୍ତୁ, ଏଇ ଭିଡ଼ିଓଟା ଆଜିର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
दोनों। दोनों
ଏଇ ସମସ୍ତେ ବାଇ କରିଦିଅ।
अरे, उसका फोटो।
ବାଇ ବାଇ କୁହ। ହଉ, ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।